ମାଟିରେ ମିଶୁଛି ପୁରୀର ସର୍ବପୁରାତନ ଐତିହ୍ୟ ସମ୍ପନ୍ନ ଏମାର ମଠ। ଆଜି ଦ୍ୱିତୀୟ ଦିନରେ ମଠ ଭଙ୍ଗା କାର୍ଯ୍ୟ ଚାଲିଛି। ପଛପଟର ଖମାର ଘର ଏବଂ ଭଣ୍ଡାର ଘର ଭଙ୍ଗାଯାଉଛି। ମାଜିଷ୍ଟ୍ରେଟ୍ ଏବଂ ପୋଲିସ ଉପସ୍ଥିତିରେ ଉଚ୍ଛେଦ କରାଯିବ। ରାତିରେ କଡ଼ା ସୁରକ୍ଷା ମଧ୍ୟରେ ଉଜ୍ଜ୍ୱଳ ଆଲୋକୀକରଣରେ ଏମାର ମଠକୁ ରଖାଯାଇଛି। ଗତକାଲି ଉଚ୍ଛେଦର ପ୍ରଥମ ଦିନରେ ଏମାର ମଠର ସମ୍ମୁଖ ଏବଂ ପଛପଟ ଅଂଶ ଭଙ୍ଗାଯାଇଛି। ପଛପାର୍ଶ୍ୱରେ ଏକ ଗୁପ୍ତ ଭୂତଳ ଘରର ସନ୍ଧାନ ମଧ୍ୟ ମିଳିଛି। ତେବେ କୌଣସି ସୁଡ଼ଙ୍ଗ ନଥିବା ଏପରି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଶହ ଶହ ବର୍ଷର ଏହି ମଠକୁ ଅତୀତରେ ବିପୁଳ ଖାଦ୍ୟଶସ୍ୟ ଆସୁଥିବାରୁ ମଠରେ ଖମାର ରହିଥିବା ପୁରୁଖା ଲୋକେ କହିଛନ୍ତି। ଉଚ୍ଛେଦ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୁରୁଣା ମଠ ହୋଇଥିବାରୁ ସାପ ଥିବା ଆଶଙ୍କାରେ ସ୍ନେକ୍ ହେଲ୍ପଲାଇନ୍ କର୍ମଚାରୀଙ୍କୁ ମଧ୍ୟ ଏଥିରେ ନିୟୋଜିତ କରାଯାଇଛି। ମହନ୍ତ ଏବଂ ଅନ୍ତେବାସୀଙ୍କୁ ଥଇଥାନ କରିବା ସହିତ ମଠର ପୂଜାସ୍ଥଳୀକୁ ସୁରକ୍ଷା ଦିଆଯିବ ବୋଲି କହିଛି ଜିଲ୍ଲା ପ୍ରଶାସନ।
ଷ୍ଟ୍ରକ୍ଚର जो ଆମର ଅନଅଥରାଇଜ୍ ଷ୍ଟ୍ରକ୍ଚର, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ जो ଫ୍ରଣ୍ଟ ଆପଣ ସବୁବେଳେ ଦେଖନ୍ତି ସେ structure plus unsafe structure MR ମଠର ଆମେ କାମ ଷ୍ଟାର୍ଟ କରିଥିଲୁ। ଉଚ୍ଛେଦ ପ୍ରକ୍ରିୟା କିଛି ଭାଗ କାଲି ଉଚ୍ଛେଦ ହେଇଥିଲା, କିଛି ଭାଗ ଆଜି ସକାଳେ ବାପସ ସେମ୍ ଟାଇମ୍ରେ 6ଟା ବେଳେ ଆମେ ଷ୍ଟାର୍ଟ କଲୁ।